ଡକାୟତଙ୍କ ବୋମା ଓ ଗୁଳିମାଡ଼ରେ ଶହୀଦ କେନ୍ଦୁଝର ଘଟଗାଁ ଥାନା ଆଇଆଇସି ଦିଲୀପ ସାହୁଙ୍କୁ ଆଜି ସକାଳେ କେନ୍ଦୁଝରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏଥିରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାପରେ ତାଙ୍କ ମରଶରୀରକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ଦୁମାଲ ଗାଁକୁ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ଢେଙ୍କିକୋଟ ସାପ୍ତାହିକ ହାଟର ଜଣେ ଜୋତା ବ୍ୟବସାୟୀଙ୍କୁ ଡକାୟତମାନେ ଟାର୍ଗେଟ କରିଥିବା ନେଇ କେନ୍ଦୁଝର ପୋଲିସକୁ ସୂଚନା ମିଳିଥିଲା। ଘଟଗାଁ ଆଇଆଇସି ବ୍ୟବସାୟୀଙ୍କ ଟାଟା ମ୍ୟାଜିକ୍ ଗାଡ଼ିରେ ବସି ଡକାୟତଙ୍କ ପିଛା କରିଥିଲେ। ପଛରେ ବାଇକ୍ରେ ପୋଲିସ ବାହିନୀ ବି ଆସୁଥିଲେ। ତେବେ ସାହାରପଡ଼ାରେ ହଠାତ୍ ଡକାୟତମାନେ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ଆଗରେ ବସିଥିବା ଦିଲୀପ ବାହାରକୁ ଆସି ଡକାୟତଙ୍କ ଉପରକୁ ଫାୟାରିଂ କରିଥିଲେ। ତେବେ ଡକାୟତମାନେ ପାଲଟା ଗୁଳିମାଡ଼ କରିଥିଲେ। ଦିଲୀପଙ୍କ ଶରୀରରେ ଗୁଳି ବାଜିଥିଲା। ସଙ୍ଗେ ସଙ୍ଗେ ଦିଲୀପଙ୍କୁ ଘଟଣାସ୍ଥଳଠାରୁ ପ୍ରାୟ 20 କିଲୋମିଟର ଦୂର କରଞ୍ଜିଆ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଡକାୟତଙ୍କ ଆକ୍ରମଣରେ ଆହତ ବ୍ୟବସାୟୀଙ୍କ ସମ୍ପର୍କୀୟଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଶହୀଦ ଦିଲୀପଙ୍କ ପରିବାର ପାଇଁ 8 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିବା ସହିତ ଦିଲୀପ ସାହୁଙ୍କ ପରିବାରକୁ ପ୍ରଦାନ କରାଯାଇଛି ଏବଂ ଦିଲୀପଙ୍କ ପରିବାର ଜଣଙ୍କୁ ଚାକିରି ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଇନ୍ସପେକ୍ଟର ଦିଲୀପ ସାହୁ और ଆମର ଯେଉଁ ସ୍ପେଶାଲ ସ୍କ୍ୱାଡର ଷ୍ଟାଫ୍ ମାନେ, ସେମାନେ ସେ ଡକାୟତି ଉଦ୍ୟମକୁ ବିଫଳ କରିବାରୁ ଗତକାଲି ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସରେ ଇନ୍ସପେକ୍ଟର ଦିଲୀପ ସାହୁ ଆମର ବୀରଗତି ପ୍ରାପ୍ତ ହେଲେ। ଆଜି ଆମ କେଉଁଝର ଜିଲ୍ଲା ପୋଲିସ और ଓଡ଼ିଶା ପୋଲିସ ପାଇଁ ତାଙ୍କ ଯେଉଁ ବଳିଦାନ ଅଛି, ସେଟା ସବୁବେଳେ ସ୍ମରଣୀୟ ରହିବ, ପ୍ରେରଣା ସ୍ରୋତ ରହିବ। ଆମେ ସମସ୍ତ ପୋଲିସ ମହକମା ତରଫରୁ ତାଙ୍କ ଯେଉଁ ଆତ୍ମାକୁ ସଦ୍ଗତି और ତାଙ୍କ ପରିବାରକୁ ଭଗବାନ ଶକ୍ତି ଦେବେ ଗୋଟେ ଅପୂରଣୀୟ କ୍ଷତି ବହନ କରିବା ପାଇଁ और ଆମର ଏ ଆଣ୍ଟି ସୋସିଆଲକୁ ଦମନ କରିବାର ଉଦ୍ୟମ ଜାରି ରହିବ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ରିଲିଫ ଫଣ୍ଡରୁ 8 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଘୋଷଣା କରିଛି, ତା ସହିତ ଆମର କେଉଁଝର ଜିଲ୍ଲା ପୋଲିସ ତାଙ୍କ ଯେଉଁ ଗୋଟେ ଦିନର ସାଲାରୀ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବେ और ବାକି ଆମେ ଯେଉଁ ବି ସରକାରର ଯେଉଁ ସ୍କିମ୍ର ଯେଉଁ ଯେଉଁ ବେନିଫିଟ୍ ଅଛି, ସେ ସମସ୍ତ ବେନିଫିଟ୍ ତାଙ୍କୁ ଦିଆଯିବ। ବଟ୍ ସବୁଠୁ ବଡ଼ ଯେଉଁ ତାଙ୍କ ଯେଉଁ ସାହସ और ତାଙ୍କ ଯେଉଁ ବଳିଦାନ, ସେଟା ଓଡ଼ିଶା ପୋଲିସ, କେଉଁଝର ପୋଲିସ और ଆମ ସମସ୍ତ ପାଇଁ ଗୋଟେ ପ୍ରେରଣା ସ୍ରୋତ और ଅନୁକରଣୀୟ ରହିବ।
ସେ ବଡ଼ ନିର୍ଭୀକ ଲୋକ ଥିଲେ। ଅଳ୍ପ କେତେ ଦିନ ତାଙ୍କ ସଂସ୍ପର୍ଶରେ ଆସିଥିଲି ମୁଁ। ନିର୍ଭୀକ, ସାହସୀ ଲୋକ ଏବଂ ଭାରି କର୍ତ୍ତବ୍ୟପରାୟଣ। ନିର୍ଦ୍ଦେଶ ପାଇକରି ଯାଇଛନ୍ତି। ଡକାୟତମାନଙ୍କୁ ଧରିବା ତ ସବୁବେଳେ ଏଭଳି ବିପଦପୂର୍ଣ୍ଣ ଘଟଣା। ଡକାୟତମାନଙ୍କୁ ଧରିବା ସମ୍ଭବ ସବୁବେଳେ ହେଇନଥାଏ। ସେମାନେ ସବୁବେଳେ ପ୍ରସ୍ତୁତ ଥାନ୍ତି। କ'ଣ ହେଇଛି ଯାହାଫଳରେ ଏଇ ଘଟଣା ଘଟିଲା, ତାଙ୍କ ଇଏରେ ସମସ୍ତେ ଆମେ ଦୁଃଖ, ଭାରି ଦୁଃଖିତ। ଆଉ ଏଥିପାଇଁ ସରକାର ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ମୁଁ ଟିକେ ଖୁସି। ବା ଯାହା ହଉ, ଏ ଦୁଃଖଦ ଘଟଣା ତାଙ୍କ ପରିବାରକୁ ଆମେ ସମସ୍ତେ ଶୋକ ସନ୍ତପ୍ତ ପରିବାରକୁ ସମସ୍ତେ ଜଣାଇବା ଆଉ ଆମର ଦୁଃଖ ବେଦନା ଜଣାଇବା। ଏଭଳି ଘଟଣା ଆଉ ଭବିଷ୍ୟତରେ ନ ହଉ, ଏକଥା ମଧ୍ୟ କାମନା କରିବା, କାରଣ ଆମ ଅଫିସରମାନେ ଭାରି ନିଷ୍ଠାରେ କାମ କରୁଛନ୍ତି।
ବସିଲା ପରେ ଆମେ ଆସୁନୁ, ରାସ୍ତାରେ କୌଣସି ଜାଗା କିଛି ହେଇନାହିଁ। କରଞ୍ଜିଆ ଠିକ୍ 1 କିଲୋମିଟର ରହିଲା, ତାପରେ ତିନି ଜଣ ଆମର ପଛରେ ଆସିଲେ, ସିଧା ଫାୟାରିଂ କଲେ। ଗାଡ଼ି ସାମ୍ନା ସାମ୍ନା ନି ଫାୟାରିଂ କଲେ। ଫାୟାରିଂ ଫାଷ୍ଟ ମୋର ଉପରେ କଲେ, ମୁଁ ସାଇଡ୍ ହେଇକରି ଷ୍ଟିୟରିଂ ଛାଡ଼ିଦେଲି। ଷ୍ଟିୟରିଂ ଛାଡ଼ିଲା ପରେ ମୋର ସାଇଡ଼୍ରେ ସେମାନେ ଯାଇକରି ସେଇପଟ ଫେର ମାନେ ଗେଟ୍ ଯେଉଁ ପଟ ଖୋଲିକରି ସାର୍ ଯିଏ ଯାଉଥିଲେ ସେଇପଟ, ତାକୁ ଆଟାକ୍ କରିବା ପାଇଁ ସେଇପଟ ଗୁଲି ଚଲେଇଲେ।